ହାଇ ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ ସାଙ୍ଗମାନେ, ରାତି 4ରୁ ଉଠିକି କେମିତି ଘର ଦ୍ୱାର ପୋଛାପୋଛି କରି ମୁଁ ଫୁଲ ଆଙ୍କିଲିଣି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ସ୍ୱାଗତ କରୁଛି ବର୍ଷା ଉଦିତ ବ୍ଲଗ୍କୁ। ଚାଲନ୍ତୁ, ଆଜି ଗୋଟେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଲା ଗୁରୁବାର, ମାନେ ତୃତୀୟ ପାଳି ଗୁରୁବାର। ଆଉ ମୁଁ ସକାଳୁ ସକାଳୁ ଗାଧେଇକି ଆସି ଗୋଟେ ଶାଢ଼ୀ ପିନ୍ଧିଛି। ଦେଖନ୍ତୁ, ମୁଁ ଆଜି ଧଳା ଶାଢ଼ୀ ପିନ୍ଧି ନାହିଁ, କାରଣ ମୁଁ ଅଷ୍ଟମୀ ଦିନ ପିନ୍ଧିନଥିଲି ନୂଆ ଲୁଗା। ଆଉ ମା କହିଥିଲେ କି ଶାଶୁ ବି କହିଥିଲେ, ଆଜି ପିନ୍ଧୁନାଉ, ଗୁରୁବାର ଦିନକୁ ପିନ୍ଧିଦେବୁ ସେଇ ଶାଢ଼ୀଟା। ମୁଁ ସେଥିପାଇଁ ମୋର ଏଇ ଶାଢ଼ୀଟା ପୂଜା ହେଇଥିଲା, ମୁଁ ଆଜି ପିନ୍ଧିଦେଇଛି। ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ସକାଳୁ ସକାଳୁ ପୂଜା ଆମର ନନ୍ଦବାବୁ ଷ୍ଟାର୍ଟ କରିଦେଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଝୁଟି କାଟିଛି, ଆଉ ଆଜି ପିଠା ବି ହେବ। ଚାଲନ୍ତୁ, ପୂଜା ଷ୍ଟାର୍ଟ କରିନେବା। ମୁଁ ସକାଳୁ ସକାଳୁ ଫୁଲ କାଟିଥିଲି, ଏପର୍ଯ୍ୟନ୍ତ ବି ଶୁଖି ନାହିଁ। ଦେଖନ୍ତୁ, ତା ଉପରେ ସାରା ମନ୍ଦିର ଫୁଲ ରଖିଦେଇଛନ୍ତି। ତାପରେ ଏଠି ମୁଁ ଟିକେ ଛିଞ୍ଚା ପକେଇକି ମାଆଙ୍କ ପାଦ ଲେଖିଛି। ତାପରେ ଏଠି ଗୋଟେ 16 ପାଖୁଡ଼ା ପଦ୍ମ କରିଛି। 16 ପାଖୁଡ଼ା ପଦ୍ମ କରିକି ପୁଣି ଟିକେ ଛିଞ୍ଚା ଦେଇଦେଇଛି। ତାପରେ ଏଠି ଗୋଟେ ଫୁଲ କାଟିକି ମାଆଙ୍କ ପାଦ ଲେଖିଛି, ତା ସହ ଛିଞ୍ଚା। ତାପରେ ଏଠି ଗୋଟେ ଲାଷ୍ଟରେ ମୁଁ ଗୋଟେ 16 ପାଖୁଡ଼ା ପଦ୍ମ କରିକି ମାଆଙ୍କ ପାଦ ଲେଖିକି ଗୋଟେ ଫୁଲ ଦେଇଦେଇଛି। ଆମର ଏଠି ସକାଳୁ ସକାଳୁ ପୂଜା ଷ୍ଟାର୍ଟ ହେଇଯାଇଛି। ଭୋଗରେ ଫଳ ଦେଇଦେବେ ଭୋଗ। ଏଠି ସକାଳର ପୂଜା ସରିଯାଇଛି। ଆଜି ଯେହେତୁ ତୃତୀୟ ଗୁରୁବାର, ତୃତୀୟ ପାଳି ପିଠା ଭୋଗ ହବ। ଏବେ ଚାଲନ୍ତୁ, ପିଠା ରେଡି କରିଦବା। ଆମର ଏବେ ପିଠା ଭୋଗ ଚାଲିଛି। ଦେଖନ୍ତୁ, କଳସଙ୍କ ପାଖରେ ସାର୍ ପିଠା ରଖିଛନ୍ତି। ସାର୍ ଆମର ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଗୁଡ଼ ପକେଇକି ପିଠା କରିଦେଇଛନ୍ତି। ଘିଅ ପକେଇକି ପିଠା କରିକି ଏଠି ସାର୍ ଭୋଗ ଦେଇ ସାରିଲେଣି। ଦେଖନ୍ତୁ, ପୂଜା ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ବହିଟି ପଢ଼ିବେ। ସାଙ୍ଗମାନେ, ଦେଖିଲେ ତ, ଆମର ସାର୍ ଆମର ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଆଉ ଗୁଡ଼ ପକେଇ ଏମିତି ପିଠା କରିକି ଭୋଗ କରିନେଲେ। ଏବେ ଟାଇମ୍ ଆସିକି 8ଟା ହେଇଗଲାଣି। ଆଗ୍ନେୟୀ ସ୍କୁଲ ଯିବ, ଆଗ୍ନେୟୀକୁ ପ୍ରିପେୟାର କରିବି, ଆଗ୍ନେୟୀକୁ ସ୍କୁଲ ନେଇକି ଛାଡ଼ିବି। ଆଗ୍ନେୟୀ 7:30ରେ ଯାଏ, ମାନେ 7:30ରେ ଯାଏ, କିନ୍ତୁ ଆଜି ଲେଟ୍ ଟିକେ ହେଇଯାଇଛି। ମୁଁ ତାଙ୍କ ମିସ୍କୁ ଫୋନ୍ କରି କହିଦେଇଥିଲି ଯେ ଏମିତି ଆଜି ଟିକେ ଲେଟ୍ ହେବ ବୋଲି। ଆଉ ମୋର ପୂଜା ସରିଯାଇଛି। ମୁଁ ଏବେ ଆଗ୍ନେୟୀକୁ ରେଡ଼ି କରିକି ସ୍କୁଲ ପଠେଇବି। ତାପରେ ସାର୍ ଆମର ଅଫିସ୍ ଯିବେ। ଚାଲନ୍ତୁ, ସେସବୁ କାମ କରିଦେବା। ଆଜିର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୋର ଝୁଟି ପୂଜା ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟରେ କହିବେ। ବାହାରେ ରହିକି ଆମେ ଏଇଭଳିଆ ସବୁ ପୂଜା ସେଲିବ୍ରେଟ୍ କରୁ, ଆଉ ଅଧିକ କିଛି କରିପାରୁନା। ମା ଆମର ଆଜି ଗାଁରେ ବି ପିଠା କରିଛନ୍ତି, ଆମେମାନେ ବି ଆଜି ଏଠି ପିଠା କରିଛୁ। ପ୍ରଥମ ପାଳି ଏମିତି ଖାଲି ନର୍ମାଲ ଫଳରେ ହିଁ ଭୋଗ ହେଇଥିଲା, ସେକେଣ୍ଡ ପାଳି କ୍ଷୀରି ହେଇଥିଲା, ଆଜି ତୃତୀୟ ପାଳି ପିଠା ହେଲା। ମୁଁ ବି ସେମିତି ଫଟୋ ପାଖେ ଏମିତି ପୂଜା କରିଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ରଖିଦେବା। ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ, ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ସେତିକି ସମୟ ପାଇଁ ୱେଟ୍ କରିଥାନ୍ତୁ।